ଗୁନୁ ବଡ଼ ମାମାକୁ ଦେଖିଲେ ହସୁନି।
ହଁ।
ତ କୁହ, ଆମର ପୁଅ ହେଇଛି ନା ଝିଅ ହେଇଛି କୁହ। ଖରା ଖାଇକି ଆସିଗଲେ। ଖରା ଖାଇଲେ ଖରା। ହେଁ, ଖାଲି କହୁଛି ଧରା। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହସ୍ପିଟାଲରେ ସେକେଣ୍ଡ ଦିନ। ତ ଆଜି ହିଁ ରିଭିଲ୍ କରିବା ଆମେ ଆମର ପୁଅ ହେଇଛି ନା ଝିଅ ହେଇଛି। ତ ଆଜି ବ୍ଲଗ୍ ଏଣ୍ଡ ଭିତରେ ଆପଣ ଜାଣିଯିବେ। ଫିର୍ ବି ଆଜି ସକାଳୁ ସକାଳୁ ମ୍ୟାଡ଼ାମ୍ ଟିକେ ମାନେ ସେନ୍ସ ପଳେଇ ଆସିଲେଣି। ଆଉ ଏପଟେ କାନ୍ଦ ଦେଖିକି ତ ଆପଣ ଜାଣିପାରୁଥିବେ। ଦେଖିବା ଦେଖିବା କ'ଣ ହେଉଛି। ତ ସକାଳର କାର୍ଯ୍ୟକ୍ରମ ସରିଲା। ମ୍ୟାଡ଼ାମ୍, ତମେ ଟିକେ ରେଷ୍ଟ ନିଅ, ଆମେ ଚାଲିଲୁ ଟିକେ ନାକୁ ଘରେ ଟିକେ ରେଷ୍ଟ ନେବୁ। କାଲି ରାତିର ଅବସ୍ଥା ପୁରା ଖରାପ। ଏନିୱେ, କ'ଣ ସବୁ ଫୁଲି ଯାଇଛି? ଏ ତୁ ଦେଖିନୁ? ଓହୋ, ତ ଆରାମସେ ଶୋଇଛନ୍ତି। କାନ୍ଦୁଥିଲା ଜୋର ନା? ଏଠି ଶାନ୍ତିରେ ଅଛ, ଘରକୁ ଗଲେ ଆଉ ଶାନ୍ତିରେ ନାହିଁ। ଛୁଆ ତିନିଟା ପୁରାପୁରି। କ'ଣ ସାଲାଇନ୍ କ'ଣ ବ୍ଲକ୍ ହେଇଯାଇଛି, ବାହାରୁନି ଟୋଟାଲ। ଘରକୁ ଯିବି କ'ଣ ସାଲାଇନ୍ ନ ଲାଗିଲେ ପୁଣି ଘରକୁ ଯାଇପାରିବି। ସାଲାଇନ୍ ବ୍ଲକ୍ ହେଇଯାଇଛି। ଓହୋ, ଦେଖିବା କ'ଣ ଅଛି, ନର୍ସ ଆସୁନି। ଓ ମୋ ଭାଇ ଉପରେ ଚଢ଼ିକି କ'ଣ କରୁଛ? ହଉ, ରହିତା ରହିତା, ମୁଁ ଛୁଆଁ ଛୁଆଁ। କୋମ ଭାଇ ଗଧ ଖାଲି ଶୋଉଛୁ।
ଗୁନୁମା ରେଡ଼ି ପୁରା? ଇଆଡ଼େ ଅନେଇଲ। ଚାଲନ୍ତୁ, ରୋଷେଇ ତ ସବୁ ସରିଗଲାଣି। ମାନେ ବୋଉ ସକାଳେ କରିଦେଇଥିଲେ, ଭାତ, ଡାଲମା, ଭଜା ସବୁ କରିଦେଇଥିଲେ। ମୁଁ ଆଉଥରେ ମାମାଙ୍କ ପାଇଁ ଖାଲି ଟିକେ ଗରମ ଗରମ ଭାତ କଲି ଆଉ ଦହି ବାଇଗଣ କରିଛି। ଚାଲନ୍ତୁ ପ୍ୟାକ୍ କରିଦେବୁ। ମୁନା ସେପଟେ ଖାଉଛନ୍ତି। ପ୍ୟାକ୍ କରିଦେଲା ପରେ ନେଇକି ଯିବି। ମାମା ଖାଇବେ, ଯେହେତୁ ଆଜି ଗୁରୁବାର, ଖାଇବେନି ତ କିଛି ବାହାର ଜିନିଷ। ଆଉ ସନ୍ଧ୍ୟାବେଳେ ତ ଆମର ଯିବାର ଅଛି, ଦେଖିବା ଯଦି ଜଲ୍ଦି ଆସିବେ ଯିବି, ନହେଲେ ନାହିଁ। ଆଉ ଗୁନୁ ଏବେ କହୁଛି ମୁଁ ଯିବି ଯିବି ବୋଲି, କାନ୍ଦିଲାଣି କାଲିଠୁ ଯିବ ବୋଲି। ଆଉ ଯେହେତୁ ବାପା ଏବେ ଯିବ, ସେଥିପାଇଁ ଗୁନୁ ଏବେ ଯିବ ଭାରି। ଦେଖିବା ସନ୍ଧ୍ୟାବେଳକୁ ମୁଁ ଗଲେ ଆଣିକି ଆସିବି ଗୁନୁକୁ।
ଧନ, ତମ ସବୁ ରେଡ଼ି? ମାନେ ଆପଣ ବିଲିଭ୍ କରିବେନି, ମୋତେ ମୁଁ ଆସିଲାଣି 11ଟାରୁ 1:30 ବାଜିଲାଣି। ମୋତେ ଶୁଆଇ ଦେଉନି, ବସେଇ ଦେଉନି, ଉଠେଇ ଦେଉନି, ଖୁଆଇ ଦେଉନି। ମୁଁ ଯିବି, ମୁଁ ଯିବି ବୋଲି। ବୋଲୋ, ତୁ ବି ପିନ୍ଧୁଛୁ, ତୁ ଯିବୁ? ବଡ଼ା ବାବା ନେଇକି ଯିବେ ଗଲାବେଳକୁ। ଆରେ ଆଉ ମୋର ଖିଆପିଆ ସରିଲା। ଭାଉଜ ତ ପୁରା କାମରେ ଲାଗିଛନ୍ତି, ଟିଫିନ୍ ଫିଫିନ୍ ସବୁ ପ୍ୟାକ୍ କରିଦେଲେ। ଆଉ କହୁନ କ'ଣ ହେଲା ନା କହିବନି ଆଜି? ଆଜି ଜଣେଇବା, ରାତିରେ ଜଣେଇବା, ମୁଁ ଆସିଲେ ସମସ୍ତେ ମିଶିକି ଜଣେଇବା। ତ ସାଙ୍ଗମାନେ, ଆଜି ହିଁ ଆମେ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର କରିଦେବୁ କ'ଣ ହେଇଛି। ତ ଚାଲନ୍ତୁ, ତା ପୂର୍ବରୁ ଆଜି ଗୁନୁ ମୁଁ ଯାଉଛୁ ତା ଆଈ ଆଉ ତାଙ୍କ ପାଇଁ ଖାଇବାକୁ ନେଇକି।
ଚୁଙ୍ଗୁଡ଼ି ତ ଆଜି ଖାଲି ଲିକ୍ୱିଡ଼ ପିଇବ, କାଲିଠାରୁ ତାର ଖାଇବା ପିଇବା ଷ୍ଟାର୍ଟ ହେବ। ତୁ ଯିବୁ? ନା ନା, ବାବା ସାଙ୍ଗେ ଯିବୁ ତୁ। ଆରେ ରହ, ମତେ କାଇଁ ବାଡ଼ଉଛୁ ଖାଲି? ଏଡ଼େ ବଡ଼ ମୁହଁ କାଇଁ କରିଦେଉଛୁ? ବଟ୍ ସମସ୍ତଙ୍କୁ ନେଲେ କିଛି ନାହିଁ, ସେଠି ହଇରାଣ ହେବା କଥା। ତ ଗୁନୁକୁ ରଖି ହେଉନି, ସେ ଯେଉଁ ଭଳିଆ ସକ ସକ ହେଇକି କାନ୍ଦୁଛି ତା ମାମା ନାହିଁ ବୋଲି, ଆପଣ ବିଲିଭ୍ କରିପାରିବେନି, ପୁରା ଇମୋସନାଲ୍ ହେଇଯାଉଛୁ ଆମେ। ଏନିୱେ, ଗୁନୁକୁ ନେଇକି ଚାଲ ଯିବା। ଆଉ ଯଦି ହେବ ଭାଇ ଭାଉଜ ସନ୍ଧ୍ୟାବେଳେ ଯିବେ, ନହେଲେ କାଲିକି ଯିବେ, ଯାହା ପ୍ଲାନ୍ କରିବା। ଆଉ କିନ୍ତୁ ଆଜି ସନ୍ଧ୍ୟାବେଳେ ଆମେ ଆସିଲେ, ଘରେ ମାମା ଫାମା ଆସିଲେ ମୁଁ ଆପଣଙ୍କୁ ସବୁ ଜଣେଇବି। ଆଉ ଚାଲନ୍ତୁ, ଚୁଙ୍ଗୁଡ଼ି ବି ଆପଣଙ୍କୁ ଜଣେଇବ କ'ଣ ହେଇଛି କ'ଣ ନାହିଁ, ସବୁ ଆପଣଙ୍କୁ ଆଜି ସେୟାର କରିବି। ଖୋଲ, କବାଟ ଖୋଲ। ହଁ, କୁନି ବି ଦେଖିଲ, ମୁଁ ଶୋଉନି କି ଶୁଆଇ ଦେବନି, ଯିବି ଯିବି, ମାମାକୁ ଦେଖିବି, ମାମାକୁ ଦେଖିବି, ପାଗଳ ହେଇଯାଉଛି ମାମା ପାଇଁ। ମୁଁ ଯିବି, ନେଇକି ଆସିବି। ମୁଁ ବା ଘୁମେଇଲା ତ ମୁଁ ଆଉ କୋଉଠି ରହିବିନି।
କେକ୍।
ମୁଁ କାହିଁ ବୁଝାବୁଝି ଦେଖିବା, ମୁଁ ଝିଅଟାକୁ ଗଲା ବେଳକୁ ନେଇକି ମୁଁ ଆଉ କାହିଁ ତାହେଲେ ଅଛି ମାମା ପାଖରେ? କାହାକୁ ବାଡ଼ଉଛୁ?
ଦେଇଛି। ହଁ, ଦଉନ, ମତେ ଦିଅ। ଆଉ ସେଠି କାହିଁ ଥୋଇଲ? ସବୁ କଲେକ୍ଟ କରି ରଖିଛି ପଇସା, ମାମାକୁ ସବୁ ଦବ ନେଇକି।
ମୁଁ ତ ଦେଖିଦେଲି, ତମେ ଦିନ ପଳେଇବ ତମ ଘରକୁ, ସେ ପଇସା ତ ମୁଁ ନେଇଯିବି ଆଉ। ହଁ।
ଧନ, ଘରକୁ ଯିବନି ତମେ? ଆସିଲାଣି ପୁରାପୁରି ଦ୍ୱିପହରୁ, ଏପର୍ଯ୍ୟନ୍ତ ବି ତାର ମନ ପୁରିନି, କହୁଛି ମୁଁ ଯିବି। ସବୁ କାମ ଏଇଠି କରୁଛି ସେ, ପାଣି ଆଣୁଛି, ମାମାର କେୟାର ନେଉଛି, ମାମା କଥା ବୁଝୁଛି, ସବୁ କରୁଛି ନାଇଁ? କ'ଣ କ'ଣ ଆଉ? ଚୁପ୍ କିନା ଚାଲ ଯିବା। 200 ଡ୍ରେସ୍ ଆଣିଲେ କ'ଣ ହେଲା? ସାଙ୍ଗମାନେ, ଆଜି ଆପଣମାନଙ୍କୁ ଆମେ ଜଣେଇବୁ ପୁଅ ହେଇଛି ନା ଝିଅ ହେଇଛି। ତ କାଲି ବହୁତ ସାରା ଲୋକ ପୁରା ଆମର ଏକ୍ସାଇଟମେଣ୍ଟ ଦେଖିକି ସମସ୍ତେ ତ ମାନେ ଏତେ ସାରା କମେଣ୍ଟ କରିଛନ୍ତି, ପୁଅ ହେଇଛି, ପୁଅ ହେଇଛି, ପୁଅ ହେଇଛି। ତ
ଝିଅ ଝିଅ ସମସ୍ତଙ୍କୁ କହିଦେଲି।
ଠିକ୍।
ମୁଁ ଝିଅ ଝିଅ ସମସ୍ତଙ୍କୁ କହିଦେଲି।
କହିଦେଲୁ ଆମର କ'ଣ ହେଇଛି?
ଆମର ଝିଅ।
ଆମ ଘରକୁ ରାଧା ଅଷ୍ଟମୀରେ ରାଧା ଆସିଛନ୍ତି।
ରାଧା ଅଷ୍ଟମୀରେ ରାଧା ହେଇଛନ୍ତି।
ତ ରାଧା ରାଣୀ ଆସୁଛନ୍ତି।
ତ ଆକ୍ଚୁଆଲି ଆମର କ'ଣ, ଆମର ୟୁଟ୍ୟୁବ୍ ଫ୍ୟାମିଲି ଆଉ ସମସ୍ତଙ୍କର ହୋପ୍ ଥିଲା କି ଏଥର ପୁଅ ହବ ବୋଲି। ତ ଆମେ କେହି ବି ସିଓର ନଥିଲୁ ଝିଅ ହବ ବୋଲି, ବଟ୍ ଲାଷ୍ଟ ମୋମେଣ୍ଟ ଯେତେବେଳେ ଝିଅ ଦେଖିଲୁ, ବଟ୍ ଏତିକି ଆମେ ବହୁତ ଖୁସି ଅଛୁ। ସେମିତି କୌଣସି ଜିନିଷ ନାହିଁ ଝିଅ ହେଇଗଲା ବୋଲି କୌଣସି ପ୍ରକାର ମନ ଦୁଃଖ, କାହିଁକିନା ଆପଣ ପ୍ରିଭିୟସ୍ ଭିଡ଼ିଓରେ ଆମର ଏକ୍ସାଇଟମେଣ୍ଟ ଲେଭେଲ୍ ଦେଖିଥିବେ। ଖାସ କରି ଆମ ପରିବାର ସମସ୍ତେ ଆମେ ଖୁସି ଅଛୁ। ତ ଆମେ ଭାବିଥିଲୁ କି ଗୋଟେ ପୁଅ ହେଇଗଲେ ଭାଇ ଭଉଣୀ ଭାଇ ଭଉଣୀ ହେଇଯିବେ, କିନ୍ତୁ ସେମିତି କିଛି ନାହିଁ।
ସବାସ କର। ସବାସ, ସବାସ।
ତିନିଟା ଝିଅ ଗୋଟେ ପୁଅ ହେଇଗଲା ଆମର, ତ ଫ୍ୟାମିଲି ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ସେମିତି କୌଣସି ବି ମନ ଦୁଃଖ ନାହିଁ। ଆଉ ଯେଉଁମାନେ ବି ପ୍ଲିଜ୍ କମେଣ୍ଟ କରିଥିଲେ ପୁଅ ହବ ବୋଲି, ସେମାନେ ବି କେହି ମନ ଦୁଃଖ କରନ୍ତୁନି। ଝିଅ କ'ଣ ପୁଅ କ'ଣ ଆଜିକାଲି ସେମିତି କିଛି ନାହିଁ। ଝିଅକୁ ଯଦି ଆମେ ଭଲ ଭାବରେ ବଢ଼ିବା, ସେ ପୁଅଠାରୁ ଅଧିକ ହିଁ ଆପଣଙ୍କର ମାନେ ବଡ଼ ହେଇକି ଦେଖିବେ। ଆଉ ମ୍ୟାଡ଼ାମଙ୍କର ଟିକେ ଗୋଟେ ପୁଅ ଦରକାର ଥିଲା, ଆଉ କ'ଣ କରିବା?
ହଁ, ଆଉ ଗୋଟେ କରିଦିଅ।
ହଁ, ଆଉ ଗୋଟେ ନା।
ମାଉସୀ ଦେଇଦବ ଗୋଟେ ପୁଅ କରିକି ଆମକୁ ଆଉ, ଆଁ?
ନାଇଁ, ସେମିତି କିଛି ନାହିଁ। ଝିଅ ହେଇଛି ବୋଲି ମନ ଦୁଃଖ ନାହିଁ।
ମାନେ ଝିଅ ହେଇଛି ବୋଲି କୌଣସି ମନ ଦୁଃଖ ନାହିଁ, ପୁଅ ହେଲାନି ବୋଲି ଟିକେ ନାକୁ ମନରେ ଟିକେ ନାକୁ କିନ୍ତୁ ଅଛି, ବଟ୍ ସେମିତି କିଛି ନାହିଁ। ଆଉ ବାସ୍ ଏତିକି ଫ୍ୟାମିଲିକି ଆମର
କିନ୍ତୁ ଝିଅକୁ ଦେଖିଦେଲେ ଆଉ ମାନେ ଇଚ୍ଛା ହଉନି କି ହଁ, ଆଉ ଗୋଟେ ପୁଅ ହେଇଥିଲେ।
ତ ଆଜି ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଝିଅର ମୁହଁ ଦେଖେଇବିନି, ଝିଅର ମୁହଁ ମୁଁ ଦେଖେଇବି ଘରକୁ ଗଲା ପରେ। ଗୋଟେ ଆମେ ବହୁତ ଭଲ ଭାବରେ ଗୋଟେ ଇଭେଣ୍ଟ ଟାଇପ୍ର କରିକି ମୁହଁ ଦେଖେଇବି, ମାନେ ଗୋଟେ ଛୋଟ ଇଭେଣ୍ଟ ଟାଇପ୍ର କରିକି। ତ ଆପଣଙ୍କୁ ସେଇଟା ବହୁତ ଭଲ ଲାଗିବ। ଆଉ ଜଷ୍ଟ ୱେଟ୍ କରନ୍ତୁ ଝିଅର ମୁହଁ ଦେଖିବା ପାଇଁ।
ଆଉ ଝିଅକୁ ବ୍ଲେସ୍ କରିଦିଅନ୍ତୁ। କେହି ବି କେମିତି କିଛି କୁହନ୍ତୁନି କି ପୁଅ ହେଇଥିଲେ ଏମିତି ହେଇଥାନ୍ତା, ଝିଅ ହେଇଥିଲେ ସେମିତି ହେଇଥାନ୍ତା। କିନ୍ତୁ ବଟ୍ ଆମ ଫ୍ୟାମିଲିରେ କୌଣସି ଅସୁବିଧା ନାହିଁ। ଗୋଟେ ପୁଅ ଅଛି, ତିନିଟା ଝିଅ ହେଇଗଲେ, ଆଉ ତାଙ୍କ ସାଙ୍ଗରେ ବଡ଼ ହେଇଯିବେ ଧୀରେ ଧୀରେ କରି, ସବୁ ଜିନିଷ ଭଲ ଭାବରେ ଚାଲିବ। ତ ସାଙ୍ଗମାନେ, କମେଣ୍ଟ କରିବେ କେମିତି ଲାଗିଲା ଆଉ ଆପଣମାନେ କ'ଣ ଭାବିଥିଲେ। ଆଉ ବହୁତ ସାରା ଲୋକ ୱେଟ୍ କରିଥିଲେ କି ଜାଣିବା ପାଇଁ କ'ଣ, କିନ୍ତୁ ଭାଉଜ କାନ୍ଦି ପକେଇଥିଲେ, କାହିଁକିନା ଭାଉଜ ଚାହୁଁଥିଲେ କି ଗୋଟେ ପୁଅ ହେଇଯାଉ ବୋଲି। ବଟ୍ ଭାଉଜଙ୍କର ବି ଟିକେ ମନ ଦୁଃଖ ଥିଲା। କିନ୍ତୁ ତାପରେ ଯେତେବେଳେ ଝିଅକୁ ଦେଖିଦେଲେ, ଝିଅର ମୁହଁ ଦେଖିଦେଲା ପରେ ସମସ୍ତଙ୍କର ମାଇଣ୍ଡ ଚେଞ୍ଜ। ତ ଆପଣମାନେ ବି ଦେଖିଲେ ଆପଣମାନଙ୍କର ବି ମାଇଣ୍ଡ ଚେଞ୍ଜ ହେଇଯିବ।
କିନ୍ତୁ ଭାଇ, ବୋଉ ଏମାନେ ଆଉ କାହାର ସେମିତି କିଛି ମନ ଦୁଃଖ ନଥିଲା।
ତମର କ'ଣ ଖୁସି ତ ମନ?
ମୋର ତ, ମୁଁ ତ ନାନା ଭାବିଥିଲି ଝିଅ ବୋଲି।
ହାଁ, କହିଥିଲେ ଆଗରୁ।
ମୁଁ କହିଥିଲି ଝିଅ।
ଆଇଙ୍କର ଟିକେ ମନ ଦୁଃଖ ଅଛି, ଆଉ କ'ଣ କରିବା।
ଆଈର ଆଉ ବଡ ମାମାର କାନ୍ଦିଛନ୍ତି।
ଓ ହଉ, ଆଉ ତୁ ଗୋଟେ କାମ କରିବୁ, ତୁ ଆଇକି ଦେଇଦେବୁ ପୁଅ ଗୋଟେ। ଆଉ ନା ଚିଙ୍ଗୁଡ଼ି 3 ନମ୍ବରକୁ ଯିବା ଆମେ।
ତ ଆମର ଭାଇ ଦରକାର।
ଧନ।
ଆମର ଭାଇ ଦରକାର ନାହିଁ।
ତ ଆମ ଟିକି ମାଉସୀର ଭାଇ ଆଉ।
ହେଲେ ଆମେ ନେଇ ଆସିବା ହେଲା। ହଁ, ଚାଲ।
ହେଇ ରାଧାରାଣୀ।
ଆଉ ଗୋଟେ ସବୁଠାରୁ ବଡ଼ କନଫ୍ୟୁଜନ କି ଆମେ ଝିଅର ନାଁ କ'ଣ ରଖିବୁ। ଆକ୍ଚୁଆଲି ଝିଅର ଭଲ ନାଁ ତ ଜାତକ ହିସାବରେ ରଖାହବ, ବଟ୍ ଡାକ ନାଁ ପାଇଁ ବହୁତ ସାରା କନଫ୍ୟୁଜନ ଅଛି। କ'ଣ? ଆରେ ତମ ନାଁ ଗୁନୁ, ପୁଣି ତାଙ୍କ ନାଁ ବି ଗୁନୁ।
ଗୁନୁ, ଚୁନୁ, ମୁନୁ, ତାପରେ କଣ?
କ'ଣ ଦିଆହବ? ତ ସାଙ୍ଗମାନେ, ଆପଣମାନେ କମେଣ୍ଟ କରନ୍ତୁ ଝିଅର ନାଁ କ'ଣ ରଖିବା।
ଟିଟୁ ଡୁ।
ତୁ କ'ଣ ଭାବିଛୁ?
ଗୁନୁ, ଚୁନୁ।
ଡୁଡୁ।
ମୁନୁ, ତନୁ।
ଆଜି କିଏ ଖାଇବାକୁ ଦବ? ମାଉସୀ ଖାଇବାକୁ ଦବ ନା ମୁଁ ଖାଇବାକୁ ଦେବି? କୋଉ ଖୁସିରେ ଦବ କହିଲ? ଆମର ନ୍ୟୁ ବେବି ଆସିଛି ସେଥିପାଇଁ ନାଇଁ। ଧର, ତାତିଛି ତାତିଛି ମଧ୍ୟ। ତ ଏଇଟା ଆମର ଆସିଗଲା ଭାପା ଚିକେନ, ତା ସାଙ୍ଗରେ ମୋଗଲାଇ ପରଟା। ଆଜି ମାଉସୀ ଦଉଛନ୍ତି, ଖୁସିରେ ଖାଇଦେବା ଆଉ।
କାହାକୁ ଆଣିନି, ମୁଁ ମନା କଲି ଆଉ ନେଇନା ବୋଲି।
ହଁ। ଏ ପିଲାଟା ସକାଳୁ ଖାଲି ଏପଟ ସେପଟ ଏପଟ ସେପଟ।
ଘରକୁ ଯିବା କାଲି ଯିବ ଟିକେ, କଣ କରିବୁ, କେମିତି ଶୋଇବୁ?
ଆଖିଟା କଣ ଖୋଲି ଯାଇଛି?
କିଛି ଲାଗିଥିଲା ସାଲାଇନ।
ମୁଁ ଡ୍ରେସ୍ ପିନ୍ଧିକି ଆଇଛି ଦେଖ।
ବୁଲେଇ ଏଠି ଶୋଇପାରିବୁନି, ଆମେ ଆରାମସେ ଯିବା।
ମୁଁ ଯିବ ତମ ସାଙ୍ଗରେ, ମଝିରେ ବସିକି ପଳେଇବ।
ତମେ?
ହଁ, ଯିବ।
ଆଉ ସେ ବା ଅହର୍ନିଶ ଖାଲି ରହୁଛି।
ହଁ, ସେ ମାରୁ ଗୋଟେ କାଲି ଗୋଟେ ଦିନ ତ ସରିଲା।
କାଲି ଯିବ ଭାରି?
କାଲି ଯିବ ସନ୍ଧ୍ୟାବେଳେ କହିଲେ।
କହିଲେ କି ହଁ, ସରିଲାଣି ତ ସେ।
ଆରଥର ବି ଆମେ 3 ଦିନ ଯାଇଥିଲୁ।
ବାବା, ଇଏ ନାରାୟଣ, ଇଏ ନାରାୟଣ ତେରେ ଡାକିବୁ ଯିବ ଆମେ ଡୁଗୁର ମରମ ଅଭୟ ଭିତରେ।
ଇଏ ସିଏ କହୁଛି ନାରାୟଣ ରାଓର ଦି ଭାଇ ଭଉଣୀ ଆଉ ଡୁଗୁର ମୋର ଭାଇ ଭଉଣୀ, ଦି ଭଉଣୀ।
ଅଲ ଅଲ ଅଲ।
କାନ୍ଦୁନି ଜମା ଏମିତି।
ହଉ।
ଭୋକ ଲାଗିଲାଣି, ଇଏ ଦେବୁ ଖାଇବା।
ନାଇଁ, ସିଏ ଫୁଲେଇ ହଉଛି ତ, ବଡ଼ା ପାଇଲେ ତ। ଦେଖୁନ, ଏତେବେଳେ ଯାକ ଫୁଲେଇ ହଉଥିଲା।
ଇଏ ବାବା ବଡ଼ ବାବା।
ହଉ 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 ହଉ।
କାନ୍ଦି ପାରୁନି। ସେ ଖାଇଥିଲା ଟିକେ ଝାଡ଼ା ବସିଥିଲା ତ। ହଁ, ଭୋକ ହବନି, ଶାନ୍ତି କାଇଁ।
ଗୁନୁ ବଡ଼ ମାମାକୁ ଦେଖିଲେ ହସୁନି।
ହଁ, ସେ ଦେଖି ହସିଲା, ଧରିଲେନି ମତେ।
ଦେଖେ।
ମତେ ଜାଣିବୁନି, ହାତଟା ପୁରେଇଦେଲି, ମତେ ବି ଧରିପାରିବ।
ଆଉ ଭାଉଜ କୁହ, ଆମର ପୁଅ ହେଇଛି ନା ଝିଅ ହେଇଛି କୁହ।
ବଡ଼ ରାଧିକା, ଛୋଟ ରାଧିକା।
ଝିଅ ହେଇଛି, ଝିଅ।
କଣ ବଡ଼ ରାଧିକା ଛୋଟ ରାଧିକା ଧରିଛନ୍ତି?
ଯିବା ରାଧାଷ୍ଟମୀ ଛୋଟ।
କହିଲେ ମତେ ବଡ ରାଧିକା ଦେଖିବି ଆଉ ଛୋଟ ରାଧିକା ଦେଖିବି।
ଦେଖ। ଜୋରେ ଧରୁଛି।
ହଁ।
ହଁ, ଗୁନି ଦିଦିକି ଛାଡ଼ିବନି, ନେଇକି ଯିବ ଗୁନି ଦିଦିକି।
ସିଏ ଆଜି ଦିନ ସାରା ତାକୁ ଛାଡୁନି କି ତା ବୋଉକୁ ଛାଡୁନି, ଏପଟ ସେପଟ ଏପଟ ସେପଟ ହଉଛି।
ଗଲେ ତାର ଗୋଡ଼ ବିନ୍ଧା ହବ ରାତିରେ।
ନାଇଁ, ଏପଟେ କଣ କରୁଛି, ଯେତେବେଳେ ସେ ଆସୁଛି ଖାଇବାକୁ ଖାଇ ଦଉଛି ଯେମିତି, ଆଇ ତୁମେ ସେପଟେ ଶୋଇଦିଅ, ସେପଟେ ଶୋଇ ଦେଇକି ଆସି ମୋ ପାଖରେ ବସି ପଡୁଛି।
ଆଉ ନାଇଁ ଲୋ ଝିଅ, ଘରକୁ ମାମା ଗଲେ ମୋ ପାଇଁ ରହିବୁ।
ସିଏ ତାର ସବୁ ଭାବିଛି କ'ଣ କଣ ସବୁ।
ମରି ଦେଇଥିଲେ ତ, ସେଇଥିପାଇଁ ଦେଉଛି।
ଆଇ ମୋଡ଼ି କାଇଁ? ହଁ, ଆଜି ରାତିରେ ଗଲେ ମୁଁ ମୋଡ଼ିଦେବି। ଆଇ ମୋଡ଼ି ଦେଇଥିଲେ ତ ତିରୋଡ଼ି ଧରିଛି।
ହଉ, ଚାଲ ଚାଲ ଘରକୁ।
ନାଇଁ ନାଇଁ, ଏଉଠୁ।
ହଁ କହିଲା ଘରକୁ ଯିବ।
ଫେସ୍ ୱାଶ କଲନି?
ଏକୁଟିଆ ଏକୁଟିଆ ସବୁ କଲ ନା ବୋଉ କଲା? ବୋଉ କଲ, ତମେ ମିଶିକି ସବୁ କଲ?
ଚକଟି ଚକଟି ବେଲା ବେଲି ଚିପି ଦେଲି।
ଘରକୁ ପଳେଇଲା ପୁରା, କିଛି ଟେନସନ୍।
କାଲି ପଳେଇବ, ସକାଳେ ଖାଲି ଯାଇ।
ର ହଁ।
ଯାଉଛୁ କାଲି ଝିଅକୁ, ମାମାକୁ, ଆଇକି ନବୁ।
ତ ଆମ ଝିଅର ଫାର୍ଷ୍ଟ ଡେରୁ ତାକୁ ମିଳିଲା ଫିଲ୍ମର ଅଫର୍, ତାର ସୁଟିଂ ହେଲା ଆଜି। ଝିଅର ଫେସ୍ଟା ୟୁଜ୍ ହେବ। ଆମର ଯେଉଁ ଓଡ଼ିଆ ମୁଭି ଆସିଛି ଭିଲେନ୍ ମୁଭି, ତା ଦେହରେ ଟିକେ କ'ଣ ଗୋଟେ କ୍ଲିପ୍ ଦରକାର ଥିଲା, ତ ସେ ଭାଇ ଜଣେ ଆସିଥିଲେ, ଆସିକି ଝିଅର ଫେସ୍ ନେଇକି ଯାଇଛନ୍ତି। ହଁ, ବଟ୍ ଆପଣମାନଙ୍କୁ ମୁଁ ପୁରା ଫେସ୍ ଦେଖେଇନି, ତ ଫେସ୍ ଘରକୁ ଗଲେ ମୁଁ ଆପଣମାନଙ୍କୁ ପୁରା ସେଇଟା ଦେଖେଇବା ଭଲ ଭାବରେ।